ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଭ୍କୁ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ ବଢ଼ିଆ ସୁନ୍ଦର ରେସିପି କରିକି ନେଇ ଆସିଛି। ତା ନାଁ ହେଉଛି ଆଳୁ କଷା। ତ ଏଇଟା ପୁରୀ, ରୁଟି, ପିଠା ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ତ ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଆଳୁ କଷା ପାଇଁ ମୁଁ ଏଠି ଆଳୁ ନେଇଯାଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଯାଇଛି, ଗୋଟେ ଟମାଟୋ କାଟିକି ନେଇଯାଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି, ଆଉ ଧନିଆ ପତ୍ର ମଧ୍ୟ ନେଇଯାଇଛି। ଆଉ ଗୋଟେ ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ସେଥିରେ 2 ଟି ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଏଇ ରେସିପି କଲେ ଭଲ ଲାଗିଥାଏ। ଆଉ ମୁଁ ଏଠି ଅଳ୍ପ ଟିକେ ଚିନି, ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ଦେଇଦେଇଛି। ଜିରା ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରିନେଉଛି। କଞ୍ଚା ଲଙ୍କା ଟିକେ ଫୁଟି ଆସିଲା ପରେ ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଆଡ଼୍ କରିନେଉଛି ଆଉ ଆକୁ ଟିକେ ଗୋଳେଇ ନେଉଛି। ପିଆଜକୁ ଆପଣ ବେଶୀ ସମୟ ଭାଜିବେନି। ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ନେଉଛି। କେବଳ ପିଆଜଟା ନରମ ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। କିନ୍ତୁ ପିଆଜଟା ଆମର ଏଠି ନରମ ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି ଆଉ ଆକୁ ଭଲ ଭାବରେ ମିଶାଇ ନେଉଛି। ପିଆଜ ଆଉ ଟମାଟୋକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ 1 ଟି ସ୍ପୁନ୍ ମିଟ୍ ମସଲା ଏଥିରେ ଆଡ଼୍ କରିନେଉଛି ଆଉ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଏଇ ଗରମ ମସଲାଟା ତିଆରି କରିବା ପାଇଁକି ମୁଁ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଠି ରଖିଥିବା ସିଝା ଆଳୁକୁ ମଧ୍ୟ ମୁଁ ଏଇ ମସଲାରେ ଆଡ଼୍ କରିନେଉଛି ଆଉ ଭଲ ଭାବରେ ମସଲା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ମୁଁ ଏଠି ହାଫ୍ କପ୍ ଭଳିଆ ପାଣି ଦେଇଦେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ତରକାରୀକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ମୁଁ ଏଠି ରଖିଥିବା ଧନିଆ ପତ୍ର ପକାଇ ନେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ତରକାରୀର କଲର୍ଟା ଭଲ ଅଛି। ଦେଖନ୍ତୁ, ଆମର ଏବେ ତରକାରୀଟା ହେଇସାରିଲାଣି। ଆପଣ ଏଇଟା ରୁଟି, ଭାତ, ପରଟା ଆଉ ପିଠା ସାଙ୍ଗରେ ଖାଇପାରିବେ। ମୁଁ ଏଠି ପିଠା ସାଙ୍ଗରେ ଖାଉଛି, ତ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।